ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓରେ ଆମେ ଜାନ୍ମା ଗୁଟେ ଯେନ୍ଟା ହଉଛେ ଧାନ ଚାଷରେ ଯେନ୍ଟା କାଣ୍ଡବିନ୍ଧା ଆଉ ପତ୍ର ମୁଡ଼ା ପୋକ ଯେନ୍ଟା ବେଶୀ ଲାଗୁଛନ୍। ଏବେ ଆମେ ଡାଲୁଆ ଧାନ କରୁଛନ୍, ଯେନ୍ଟା ରବି ଫସଲରେ ଯେନ୍ ଚାଷୀ ବି କରୁଛନ୍ ଧାନ ଚାଷୀ, ତ ଏବେ ବେଶୀ କରି ଏଇ କାଣ୍ଡବିନ୍ଧା ଲାଗୁଛନ୍। ତ ଆମେ ସେଥିର୍ ଗାଇ ଗୁଟେ କୀଟନାଶକ ବିଷୟରେ ଜାନ୍ମା, ଯେନ୍ଟାକି ଆମକେ ପୁରା ସେ କାଣ୍ଡବିନ୍ଧାନୁ ପୁରା ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରବା ଗୁଟେ ଯେନ୍ଟା ସ୍ପ୍ରେ କରବା ଗୁଟେ ମେଡ଼ିସିନ ବିଷୟରେ ଜାନ୍ମା। ତାର୍ ଯେନ୍ଟା ହଉଛେ ଆମେ ସ୍ପ୍ରେ କଲା ସାଙ୍ଗେ ସାଙ୍ଗେ ଆମକେ ସେଟା କଣ୍ଟ୍ରୋଲ କରିଦେସି। ତ ଯେନ୍ ଚାଷୀମାନେ ଆଜିକାଲି ବହୁତ ଚାଷୀ ତ ଦାନାଦାର ମଧ୍ୟ ପ୍ରୟୋଗ କରୁଛନ୍, ସେଥିର୍ଲାଗି ମଧ୍ୟ କିଛି କଣ୍ଟ୍ରୋଲ ହଉଛନ୍। ତ ଯେନ୍ଟା ଲାଗିଛନ୍, ବେଶୀ ଲାଗିଛନ୍, ତ ଆମେ ସେଟା ସ୍ପ୍ରେ କର୍ମା। ତ ସେ ମେଡ଼ିସିନ ବିଷୟରେ ଜାନ୍ମା, ଯେନ୍ଟା ହଉଛେ ମୁଖ୍ୟତଃ ଯେନ୍ଟା ହଉଛେ ଆମର୍ କାଣ୍ଡବିନ୍ଧା ଆଉ ପତ୍ରମୁଡ଼ା ପୋକ। ତ ସେଥିର୍ ନିୟନ୍ତ୍ରଣ କାଜେ ଗୋଟେ ଇ ଭିଡ଼ିଓରେ ଆମେ ଜାନ୍ମା କେନ୍ ମେଡ଼ିସିନ ପ୍ରୟୋଗ କଲେ ଭଲ୍ କାମ ଦେବା। ତ କେନ୍ ଚାଷୀ କେନ୍ ମେଡ଼ିସିନ, କେନ୍ କୀଟନାଶକ ପ୍ରୟୋଗ କରୁଛନ୍, ତାହେଲେ କମେଣ୍ଟ କରୁନ୍। ତ ଆମେ ଜାନ୍ମା ଏଇ ଭିଡ଼ିଓରେ ଯେନ୍ଟା ହଉଛେ FMC କମ୍ପାନୀର କୋରାଜିନ୍, ଯେନ୍ଟା ହଉଛେ ଆମର୍ ଟେକ୍ନିକାଲ ନାଁ ରହୁଛେ ଯେନ୍ଟା କ୍ଲୋରାଣ୍ଟାନିଲିପ୍ରୋଲ୍ 18.5%, ଯେନ୍ଟା ତାର୍ ଟେକ୍ନିକାଲ ନାଁ ରହୁଛେ। ତ ସେଟା ଆମେ କେନ୍ ହିସାବେ ପ୍ରୟୋଗ କର୍ମା? ତ ଆମେ ସେଟାକେ ଯେତେବେଲେ ଲାଗି ଯାଇଥିବେ ନା, ଯେନ୍ଟା ଆମେ ଜାନିପାରଛୁଁ, ଯେନ୍ଟା ପିକ୍ ପତ୍ର ଯେତେବେଲେ ମରିତେଲ୍ ଆସୁଥିବା, କାଣ୍ଡବିନ୍ଧା ଲାଗିଥିବେ, ତ ଆପଣମାନେ ଟିକେ ଡାଉଟ୍ ହେଲା ସେ ଟାଇମ୍ରେ ଏଇଟା ପ୍ରୟୋଗ କରୁନ୍। ଯେନ୍ଟା ହଉଛେ ପ୍ରତି ଲିଟର, ସରି, ପ୍ରତି ଆମେ ଡ୍ରାମ୍ରେ ଯେନ୍ଟା ହଉଛେ 6 ml ନେଇକରି ଆମେ ପ୍ରୟୋଗ କରିପାର୍ମା। ଯେନ୍ଟା 15 ଲିଟର ଆମେ ଡ୍ରାମ୍ରେ ଯେନ୍ଟା ନଉଛୁଁ, ସେନା ଏଇଟା ମିଶେଇକରି ପ୍ରୟୋଗ କର୍ମା। ତ ଏଇଟା ପୁରା ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହେଇଯିବେ। ଆଉ ଯେନ୍ଟା ଏଇଟା କେତେ ଡୋଜ୍ଟା କେତେ ଲେଖା ହେଇସି, ଯେନ୍ଟା ହଉଛେ 30 ml, 60 mlର, ଆଉ ବଡ଼ ବଡ଼ ପ୍ୟାକ୍ ମଧ୍ୟ ଆସିଛେ, ତ ଆପଣମାନକେ ମାର୍କେଟରେ ମିଳିଯିବା। ଯଦି ଆମେ ଗୋଟେ ଏକରକେ ଯଦି ପ୍ରୟୋଗ କରୁଛୁଁ ବୋଲେ ଆମେ 60 ml ଆଣିକରି ଆମେ ଯଦି ସ୍ପ୍ରେ କର୍ମା ବୋଲେ ସବୁକେ ଗୋଟେ ଏକରରେ ଆରାମସେ ହେଇଯିବା। ତ କେନ୍ କେନ୍ ଚାଷୀ କୋରାଜିନ୍ ବ୍ୟବହାର କରୁଛନ୍, ତାହେଲେ କମେଣ୍ଟ କରୁନ୍। ଆଉ ଯଦି ଭିଡ଼ିଓ ଭଲ ଲାଗଲା ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ନମସ୍କାର, ଜୟ ଜଗନ୍ନାଥ।